ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଟାକରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବୁଗୁଡ଼ା କଲୋନୀ ଗାଁରେ ଆଜି ଘଟିଛି ଏକ ନାରକୀୟ ହତ୍ୟାକାଣ୍ଡ। ସମ୍ପର୍କୀୟ ପୁତୁରାର ଟାଙ୍ଗିଆ ଚୋଟରେ ଗଲା ମଉସାର ଜୀବନ। ସୂଚନା ମୁତାବକ, ବୁଗୁଡ଼ା କଲୋନୀ ଗ୍ରାମର କବି ପ୍ରଧାନ ସକାଳ 8ଟାରେ ନିଜ ବାରଣ୍ଡାରେ ବସି ନିତ୍ୟକର୍ମ କରୁଥିବା ବେଳେ ସେହି ଗ୍ରାମର ଧ୍ରୁବ ମଲ୍ଲିକଙ୍କ ବଡ଼ ପୁଅ ଅଶୋକ ମଲ୍ଲିକ ଅତର୍କିତ ଭାବରେ କବି ପ୍ରଧାନଙ୍କ ଉପରକୁ ଏକ ଟାଙ୍ଗିଆରେ ଆକ୍ରମଣ କରିଥିଲେ, ଯାହାଫଳରେ ଘଟଣାସ୍ଥଳରେ ହିଁ କବିଙ୍କର ମୃତ୍ୟୁ ହୋଇଥିଲା। ଘଟଣା ଦେଖି ଗ୍ରାମବାସୀମାନେ ଅଶୋକକୁ କାବୁ କରି ଦଶପଲ୍ଲା ପୋଲିସକୁ ଖବର ଦେଇଥିଲେ। ଆଉ ତତ୍କ୍ଷଣାତ୍ ଦଶପଲ୍ଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହିତ ଅଭିଯୁକ୍ତ ଅଶୋକକୁ ନିଜ ହେଫାଜତକୁ ନେଇଥିଲା। ତେବେ ବିଶେଷ ସୂତ୍ରରୁ ଜଣାପଡ଼ିଛି, ଗୁଣିଗାରେଡ଼ି ସନ୍ଦେହରୁ ଏଭଳି ଘଟଣା ଘଟିଛି। ତେବେ ସାଇଣ୍ଟିଫିକ୍ ଟିମ୍ ଓ ଦଶପଲ୍ଲା ପୋଲିସ ଘଟଣାସ୍ଥଳରେ ତଦନ୍ତ ଜାରି ରଖିଛନ୍ତି। ଦଶପଲ୍ଲାରୁ ପ୍ରିୟବ୍ରତ ଷଡ଼ଙ୍ଗୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।